ଗରମ ହଉଛି, ମୁଁ ଆଉ ଏ ଗରମକୁ ଜମା ହେଲେ ସହିପାରିବିନି।
ହଁ ରାନୁ, ଏମିତି ଲାଗୁଛି ଯେମିତି ଆକାଶରୁ ନିଆଁ ବର୍ଷା ହଉଛି। ଭାରି ଜୋରରେ ଗରମ ଲାଗୁଛି। ମୁଁ ଭାବୁଛି ଆମେ ଏଇ ଜଙ୍ଗଲକୁ ଛାଡ଼ି ଆଉ ଗୋଟେ ଜଙ୍ଗଲକୁ ଚାଲିଯିବା।
ହେଲେ ସାନୁ, ଆମେ ଏବେ କୋଉ ଜଙ୍ଗଲକୁ ଯିବା?
ରାନୁ, ମୁଁ ଶୁଣିଛି ଦରିଆ ପାଖ ଜଙ୍ଗଲରେ ଏବେ ଶୀତ ଦିନ ଚାଲିଛି। ଆମେ ସେଠାକୁ ଚାଲିଯିବା, ଆଉ ଆମକୁ ଗରମ ହେବନି। ଆମେ ସେଇଠି କିଛି ଦିନ ରହିବା, ତାପରେ ପୁଣି ଆମ ଜଙ୍ଗଲକୁ ଚାଲି ଆସିବା।
ଏମିତି ସାନୁ ଆଉ ରାନୁ କାଉ ନିଜର କିଛି ଜିନିଷପତ୍ରକୁ ଧରନ୍ତି ଆଉ ଦରିଆ ପାଖ ଜଙ୍ଗଲକୁ ଉଡ଼ି ଆସନ୍ତି। ସେହି ଜଙ୍ଗଲରେ ତ ଏବେ ଶୀତଦିନ ଚାଲିଥାଏ, ଥଣ୍ଡା ଥଣ୍ଡା ପବନ ଦଉଥାଏ, ଆକାଶରୁ ହାଲକା ହାଲକା ବରଫ ବର୍ଷା ବି ହେଉଥାଏ। ଓହୋ ସାନୁ, ଯାହା ହଉ ଆମେ ବଞ୍ଚିଗଲେ। ସେଇ ଜଙ୍ଗଲରେ ଯୋଉ ଗରମ, ଏମିତି ଲାଗୁଥିଲା ଦେହରୁ ମାଂସ ଛିଡ଼ିଯିବ। ଯାହା ହଉ ଏଠି ଭାରି ଥଣ୍ଡା ଲାଗୁଛି, ରହିବାକୁ ତ ଭାରି ମଜା ଲାଗିବ।
ହଁ ରାନୁ, ତୁମେ ଠିକ କଥା କହୁଛ। ଏଠି ତ ଭାରି ଥଣ୍ଡା ଲାଗୁଛି, ଏଠି ରହିବାକୁ ଏବେ ଭାରି ଭଲ ଲାଗିବ।
ହେଲେ ସାନୁ, ଏଠି ତ ଥଣ୍ଡା ପଡ଼ିଛି, ଯଦି ତୁମେ ଘର ନ କରିବ ଆମେ ରହିବା କୋଉଠି?
ରାନୁ, ଆମ ପାଖରେ ଯେତିକ ଟଙ୍କା ଅଛି ସେଇ ଟଙ୍କାରେ ଆମେ ଗୋଟେ ଘର କିଣିଦେବା।
ଏମିତି କଥା ହୋଇ ସାନୁ ଆଉ ରାନୁ ସେଇ ଜଙ୍ଗଲରେ ଘର ବିକ୍ରି କରୁଥିବା ଚଢ଼େଇ ପାଖକୁ ଚାଲିଯାଆନ୍ତି ଆଉ ନିଜ ପାଇଁ ଗୋଟିଏ ଘର କିଣି ନିଅନ୍ତି।
ରାନୁ, ଆମ ପାଖରେ ଯୋଉ ଟଙ୍କା ଥିଲା ସେଇ ଟଙ୍କାରେ ତ ଆମେ ଘର କିଣିଦେଲେ। ଏବେ ଚଳିବା ପାଇଁ ମୋ ପାଖରେ ଆଉ ଜମା ହେଲେ ଟଙ୍କା ନାହିଁ।
ଓହୋ ସାନୁ, ତୁମେ କାହିଁକି ବ୍ୟସ୍ତ ହଉଛ? ଆମେ ଏଇ ଜଙ୍ଗଲର ଚଢ଼େଇମାନଙ୍କୁ ବୋକା ବନେଇ ତାଙ୍କ ପାଖରୁ ଟଙ୍କା ଲୁଟିବା, ଯେମିତି ଆମେ ପୂର୍ବ ଜଙ୍ଗଲରେ କରୁଥିଲେ। ଏମିତି ସାନୁ ଆଉ ରାନୁ ତାଙ୍କ ଘରେ ବସିଥାନ୍ତି। ସେମାନଙ୍କର ନଜର ପଡ଼େ ମିଟୁ ଶୁଆ ତା ପୁଅକୁ ନେଇ କୁଆଡ଼େ ଯାଉଥାଏ। ପୁଣି କିଛି ସମୟ ପରେ ମିନୁ ଚଢ଼େଇ ତା ଝିଅକୁ ନେଇ ଯାଉଥାଏ। ରାନୁ କାଉ ଯାଇ ମିନୁ ଚଢ଼େଇକୁ ପଚାରେ, ଚଢ଼େଇ ଭଉଣୀ, ତୁମେ ଏତେ ଥଣ୍ଡାରେ ତୁମ ଝିଅକୁ ନେଇ କୁଆଡ଼େ ଯାଉଛ? ଆରେ, ତୁମ ଦୁଇ ଜଣଙ୍କୁ ତ ମୁଁ ଏ ଜଙ୍ଗଲରେ ଆଜି ପ୍ରଥମ ଥର ପାଇଁ ଦେଖିଲି। କଣ ତୁମେ ଦୁଇ ଜଣ ଆମ ଜଙ୍ଗଲକୁ ନୂଆ କରି ରହିବାକୁ ଆସିଛ?
ହଁ, ଆମେ ଆଜି ଏଇ ଜଙ୍ଗଲକୁ ରହିବାକୁ ଆସିଛୁ। ଆମ ଜଙ୍ଗଲରେ ତ ଜୋରରେ ଗରମ ହଉଥିଲା, ନିଆଁ ବର୍ଷା ହେଉଥିଲା, ଜମା ହେଲେ ରହି ହେଲାନି।
ହେଲେ ଆମ ଜଙ୍ଗଲରେ ତ ଏବେ ଶୀତ ଦିନ ଚାଲିଛି, ବରଫ ବର୍ଷା ହଉଛି, ସେଇଥିପାଇଁ ସମସ୍ତଙ୍କୁ ଥଣ୍ଡା ଧରି ଦେଉଛି, ଜ୍ୱର ହଉଛି। ଆମେ ସବୁ ଚଢ଼େଇମାନେ ଆରପଟ ଜଙ୍ଗଲକୁ ଯାଉଛୁ, ସେଇଠୁ ଔଷଧ ଆଣି ଖାଉଛୁ। ଏମିତି କହି ମିନୁ ଚଢ଼େଇ ତା ଝିଅକୁ ନେଇ ସେଠାରୁ ଉଡ଼ିଯାଏ। ସାନୁ, ମତେ ଲାଗୁଛି ଏଇ ଜଙ୍ଗଲରେ ଡକ୍ଟର ନାହାନ୍ତି। ଆମେ ଏଇ କଥାର ଫାଇଦା ଉଠେଇ ପାରିବା।
ହଁ ରାନୁ, ଆମେ ତ ଏଇ ଜଙ୍ଗଲକୁ ନୂଆ କରି ଆସିଛେ, ଆମ ବିଷୟରେ କେହି ହେଲେ ଜାଣିନାହାନ୍ତି। ମୁଁ ଯଦି ମିଛି ମିଛିକା ଡକ୍ଟର ହେବାର ଅଭିନୟ କରେ, କେହି ହେଲେ ଜାଣିପାରିବେନି।
ହେଲେ ସାନୁ, ଯଦି ଚଢ଼େଇମାନେ ଜାଣିଦିଅନ୍ତି ତାହେଲେ ସେମାନେ ଆମକୁ ଜମା ହେଲେ ଛାଡ଼ିବେନି।
ନାଇଁ ରାନୁ, ସେମାନେ ଜାଣିବା ପୂର୍ବରୁ ଆମେ ଏ ଜଙ୍ଗଲ ଛାଡ଼ି ଆମ ଜଙ୍ଗଲକୁ ଚାଲି ଯାଇଥିବା। ସେମାନେ ଆମକୁ ପାଇବେନି। ତା ଭିତରେ ଆମେ ଏଇ ଚଢ଼େଇମାନଙ୍କୁ ବୋକା ବନେଇ ତାଙ୍କ ପାଖରୁ କିଛି ଟଙ୍କା ଲୁଟ୍ କରିନେବା।
ପରଦିନ ସାନୁ କାଉ ସେଇ ଜଙ୍ଗଲରେ ଗୋଟେ ଛୋଟ ଘର ତିଆରି କରେ ଆଉ ମିଛି ମିଛିକା ଡାକ୍ତର ହେଇ ବସିଯାଏ। ଘର ବାହାରେ ସିଏ ଡାକ୍ତରଖାନା ବୋଲି ବୋର୍ଡ ଲଗେଇ ଦିଏ।
ରାନୁ, ତୁମେ ଏଇ ବାହାରେ ବସିଥାଅ, ଯଦି କୋଉ ବେମାର ପକ୍ଷୀ